ଡାନ୍ସ ସରିନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍ ସିମ୍ପ୍ଲିଫାଇ ଲାଇଫକୁ। ଆମେ ଏବେ ଅଛୁ ଇଣ୍ଡିଆନ୍ ଷ୍ଟ୍ରିଟ୍ରେ। ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଅଛି ଏବେ ଅଲରେଡ଼ି। ଆଜି ଗରବା ନାଇଟ୍ ଅଛି ଏଠି, ଫ୍ରାଇଡେ ଆଉ ସାଟରଡେ ଅଛି, ତେଣୁ ଲୋକମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲେଣି। ଆମେ ଟିକେ ଲେଟ୍ ହେଇଗଲୁ ଆଜି। ମୋଷ୍ଟ ପ୍ରୋବାବଲି ମୁଁ ଟିକେ ସମୟ ପରେ ଭିତରକୁ ଯିବି। ମୁଁ ତାପରେ ଆପଣମାନଙ୍କୁ ଲାଇଭ୍ ଅପଡେଟ୍ ଦେଉଛି ଏଠି କ'ଣ ହେଉଛି।
या फिर बीच में से जा सकती।
Let's go. Hi. Okay.
ଏ ଦେଖନ୍ତୁ ଗୋବିନ୍ଦା ଟେମ୍ପଲ୍। ଏଇଠୁ ମାତାଙ୍କୁ ଆଣିକି ସ୍ଥାପନା କରାହେବ ଏଇ ରୋଡ଼ ମଝିରେ ଯେଉଁଠି ସେଲିବ୍ରେସନ୍ ହେଉଛି। ସେ ଅଲରେଡ଼ି ଆସି ସାରିଲେଣି। ଲୋକମାନେ ଅଲରେଡ଼ି ଡାନ୍ସ ବି ଷ୍ଟାର୍ଟ କରିସାରିଲାଣି। ଏଠି ଆଜି ଲାଇଭ୍ ପରଫର୍ମାନ୍ସ ବି ଅଛି, ଲାଇଭ୍ ମ୍ୟୁଜିକ୍ ଅଛି। ତାକୁ ଶୁଣିକି ସମସ୍ତେ ଏଠି ସାଇଡ଼୍ରେ ଡାନ୍ସ କରିବେ। ଚାଲନ୍ତୁ ଫର୍ଷ୍ଟ ଯିବା, ମାତାଙ୍କ ଦର୍ଶନ କରିନେବା, ତାପରେ ମୁଁ ଆପଣମାନଙ୍କୁ ଏଠିକାର କେଉଁ ନଜାରା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏତେ ଲୋକଙ୍କୁ ଦେଖିକି ଅନ୍ବି ଟିକେ ଡରିଗଲା, ସେ ଜାଣିପାରୁନି ସେ କ'ଣ କରିବ। ଚାଲନ୍ତୁ ଏବେ ଷ୍ଟ୍ରେଟ୍ ଯିବା ଗରବା ଯେଉଁଠି ହେଉଛି। ଅନ୍ବି ଏବେ ବି ମୋ କୋଳରେ ଅଛି, କାହିଁକିନା ତାକୁ ଡର ଲାଗୁଛି ଏତେ ଭିଡ଼ରେ ଯିବା ପାଇଁ। ଆଉ ଆଜି ଟିକେ ଟିକେ ଥଣ୍ଡା ବି ଅଛି। ମୁଁ ଏଠି ଟ୍ରାଏ କରିଛି ତାକୁ ତଳେ ଠିଆ କରିବା ପାଇଁ, ଯଦି ସେ ତାର ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗମାନେ ଅଛନ୍ତି ତାଙ୍କୁ ଦେଖିକି ଯଦି ସେ ଡାନ୍ସ କରିବ, କିନ୍ତୁ ସେ ଆଜି ଟିକେ ଡରିକି ଅଛି, ଆସୁନି। ମୁଁ ପାପାଙ୍କୁ ଅନ୍ବିକୁ ଦେଇଦେଇକି କିନ୍ତୁ ମୁଁ ଚାଲିଲି ଡାନ୍ସ କରିବା ପାଇଁ। ଲାଇନ୍ ଏଠି ବହୁତ, ସେମିତି କିଛି ସିଷ୍ଟମେଟିକ୍ ନାହିଁ, କେହି ବି କେଉଁଠି ପଶିକି ଡାନ୍ସ କରିଦେଉଛନ୍ତି, ବାସ୍ ଏନ୍ଜୟ କରିବା କଥା। ଦେଖନ୍ତୁ, ଏଇ ସେଲିବ୍ରେସନଟା ଇଣ୍ଡିଆନ୍ ଷ୍ଟ୍ରିଟ୍ ଜର୍ସି ସିଟିରେ ହେଉଛି। ତ ଏଠି ବହୁତ ଟାଇପ୍ର ଲୋକ ଆସନ୍ତି, ଖାଲି ଇଣ୍ଡିଆନ୍ସ ନୁହଁ, ଗରବା ଖେଳିବା ପାଇଁ ବହୁତ ଫରେନର୍ସ ମାନେ ବି ଆସନ୍ତି, ଆଉ ଅନ୍ୟମାନେ ବି ଆସିକି ଦେଖନ୍ତି। ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ନାହିଁ କି କେହି ସ୍ପେଶିଆଲି ରିଲିଜନର କେହି ଆସିବେ ବୋଲି। ତ ବହୁତ ମଜା ଆସେ ଏଠି ଡାନ୍ସ କରିବା ପାଇଁ, ଲୋକମାନଙ୍କ ସହିତ ମିଶିବା ପାଇଁ। ସମସ୍ତେ ସମସ୍ତଙ୍କର ସାଙ୍ଗ ହେଇଯାଆନ୍ତି ଏଠି। ଏଇଠି ଆସିଲା ପରେ ଟିକେ ଇଣ୍ଡିଆକୁ କମ୍ ମିସ୍ ହୁଏ, କାହିଁକିନା ଇଣ୍ଡିଆର ସେଲିବ୍ରେସନ୍ ଯେତେ ଗ୍ରାଣ୍ଡ ହିସାବରେ ହୁଏ ଏଠି, ସେଇଥିପାଇଁ ବହୁତ ମିସ୍ କରୁ। କିନ୍ତୁ ୱିକେଣ୍ଡରେ ଏଇଭଳିଆ ଜାଗାକୁ, କିଛି ଏଇଭଳିଆ କେଉଁଠି ଗେଟ୍ ଟୁଗେଦରକୁ ଗଲେ ବହୁତ ଭଲ ଲାଗେ। ଆଉ ହଁ, ମୋତେ ଡାନ୍ସ ଆସେନି ମୁଁ ଜାଣିଛି, ତଥାପି ବି ସମସ୍ତେ ଡାନ୍ସ କରୁଛନ୍ତି, ମୁଁ ବି ଟିକେ ନାଚି ଦେଉଛି ସେ ଭିତରେ।
କାଫି ବଡ଼ ଅଛି। ଅଲମୋଷ୍ଟ ଆମେ ମଝିରେ ଅଛୁ, ତେଣୁକରି ଏବେ କିଛି କରିବା କଷ୍ଟ। ଆମେ ଟିକେ ଡରୁଛି, ବଟ୍ ଏଠି ଠିକ୍ ଅଛି। ଏଠି ପଛରେ ଆମ ମା ଭବାନୀ, ଜୟ ମା ଅମ୍ବେ। ଆମେ ଆଜି ପୁରା ଡିନାଇଲ୍ ମୋଡରେ ଅଛି, ଡାନ୍ସ କରିବା ପାଇଁ ରାଜି। ଏତେ ସାରା ଭିଡ଼ ଦେଖି ସେ ଡରିଗଲା ଫାର୍ଷ୍ଟ ଟାଇମ୍ ପାଇଁ। ଏଠି ବହୁତ ସାରା ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ଏଠି ଡାନ୍ସ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଅଛନ୍ତି। ପୁରା ଇଣ୍ଡିଆର ମନେ ପଡୁଛି। ଭିଡ଼ ଦେଖନ୍ତୁ। ହାଇ। ଏତେ ଲୋକ ଦେଖିକି ଆଣ୍ଟି ପୁରା ଡରି ଯାଉଛି।
ଲୋକ କାହିଁକି ନାଚୁଛନ୍ତି, ଏତେ ଲୋକ କାହିଁକି ଅଛନ୍ତି? ବଟ୍ ଆପଣ ସେ ଯେତେବେଳେ ମୁଁ ରିଟର୍ନ ବାଲା ଭିଡ଼ିଓ ଦେଖିବି, ସେତେବେଳେ ଦେଖିବେ ସେ ବି ବହୁତ ଏନ୍ଜୟ କରିଛି, ବାସ୍ ସେ ଏକ୍ସପ୍ରେସ୍ କରିପାରୁନଥିଲେ ଏତେ ଭିଡ଼ ଭିତରେ।
ଲଲିତ, କେମିତି ଲାଗୁଛି?
ମଜା ତ ଆସୁଛି, ଭିଡ଼ ବହୁତ।
ଆପଣମାନେ ଦେଖିପାରୁଥିବେ ଏଠି ଲାଇଭ୍ ମ୍ୟୁଜିକ୍ ଚାଲିଛି ଆଉ ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଫାଇନାଲି ଅନ୍ବିର ସାଙ୍ଗ କେହି ଜଣେ ଆସିଗଲେ, ତ ସେ ତାର ଛୋଟ ସାଇକେଲ ବନେଇକି ଡାନ୍ସ କରିବା ଷ୍ଟାର୍ଟ କରିଦେଲା। ତ ଏବେ ଟିକେ ସେ କମ୍ଫର୍ଟେବଲ୍ ଲାଗୁଛି।
ଘରେ ଆନବି ଆଉ ଏଠି ଆମର ସାନି ମିନି ଡାନ୍ସ ଇନଷ୍ଟ୍ରକ୍ଟର, ତ ସମସ୍ତଙ୍କୁ ବସିକି ଡାନ୍ସର ଷ୍ଟେପ୍ ଶିଖଉଛି। ଆମମାନେ ବି ଶିଖୁଛୁ।
Sunny, look, one, there is a group.
ବହୁତ ଜଣ ଫରେନର୍ସ ବି ଆସିକି ଜିନିଷ ସବୁ ଡକ୍ୟୁମେଣ୍ଟାରୀ ପାଇଁ ତାଙ୍କୁ ବହୁତ ସାରା କଣ୍ଟେଣ୍ଟ ମିଳିଯାଏ। ତ ବହୁତ ଲୋକ ଫରେନର୍ସ ମାନେ ଏଇଥିପାଇଁ ବି ଆସନ୍ତି କି ଆମ ସେଲିବ୍ରେସନକୁ ସେମାନେ ରେକର୍ଡ଼ କରିକି ସେମାନେ କିଛି କଣ୍ଟେଣ୍ଟ ବନେଇ ପାରିବେ। ଫାଇନାଲି ମୁଁ ଆଉ ମୋ ସାଙ୍ଗ ଆଉ ଥରେ ଟ୍ରାଏ କରୁଛୁ ସେ ଗହଳି ଭିତରେ ଯାଇକି ଡାନ୍ସ କରିବା ପାଇଁ, ଯେଉଁଟା ଟିକେ ଆମ ପାଇଁ କଷ୍ଟ ପକ୍ଷ ହେଇଯାଉଛି। ତାଙ୍କ ସ୍ପିଡ଼, ଆମ ସ୍ପିଡ଼, ଲୋକ ଭିଡ଼ରେ ସ୍ପେସ୍ ହେଉନି। ତଥାପି ଯାହା ଯେମିତି ହେଉଛି କରିଦେଉଛୁ, ଆଉ କ'ଣ।
मम्मा, मम्मा को हाई कर दो। मम्मा, थोड़ा नाच भी लो।
ଏଇଠି ପାପାମାନଙ୍କର ସ୍ପେଶାଲ ଡାନ୍ସ ଚାଲିଛି। ଏଠି ସମସ୍ତେ ନିଜ ନିଜ ଝିଅମାନଙ୍କୁ କାନ୍ଧରେ ବସିକି ସେମାନେ ତାଙ୍କର ଗରବା, ସ୍ପେଶାଲ ଟାଇପ୍ର ଗରବା ବନଉ କରୁଛନ୍ତି।
Papa.
ବହୁତ ସମୟ ପରେ ଟିକେ ବାହାର ସାଇଡ଼ରେ ଗୋଟେ ଛୋଟ ଗ୍ରୁପ୍ ମିଳିଲା ଆଉ ସେମାନେ ବହୁତ ଏକ୍ସାଇଟେଡ଼ ହେଇକି ନାଚୁଥିଲେ ଆଉ ସେମାନେ ଷ୍ଟାର୍ଟିଂରୁ ଷ୍ଟେପ୍ ଶିଖଉଥିଲେ, ତେଣୁକରି ମୁଁ ବି ଟିକେ ତାଙ୍କମାନଙ୍କ ଭିତରେ ସାମିଲ ହେଇଗଲି।
मम्मा कहाँ है? जाएगी मम्मा के पास। मेरी मम्मा हमेशा पीछे ही रह जाती है बेटा, मैं क्या करूँ?
ଡାନ୍ସ ଫାନ୍ସ ହେଇଗଲା, ତ ଏବେ ଆମେମାନେ ବସିକି ଟିକେ ରିଲ୍ ପାଇଁ କଣ୍ଟେଣ୍ଟ ବନେଇ ଦେଉଛୁ। ଟିକେ ଖାଲି ଜାଗା ମିଳିଛି ତ ଛୁଆ ସହିତ ଆମେ ଟିକେ ଘିରି ଘିରି ହେଇକି ଟିକେ ବୁଲିକି ନା କଣ୍ଟେଣ୍ଟ ବନେଇବାକୁ ଟ୍ରାଏ କରୁଛୁ।
ହାଇ, ଆଜିର ବ୍ଲଗ୍ ଏତିକି ରହିଲା। ଅଲମୋଷ୍ଟ ରାତି 12ଟା ହେଇଗଲାଣି ଆଉ
ବର୍ଷା ବି ଆସୁଛି।
ବର୍ଷା ବି ଆସୁଛି, ତେଣୁକରି ଆମମାନଙ୍କୁ ଏବେ ଯିବା ପାଇଁ ପଡ଼ିବ। ଆଉ ଅନ୍ଭି ଆମର ଟିକେ ଟିକେ ରାଗିଲାଣି, ଥରେ ଦୁଇଥର ପଡ଼ିଯାଇଛି। ହାଇ। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଆପଣମାନଙ୍କୁ ନୂଆ ନୂଆ ଇଭେଣ୍ଟକୁ ନେଉଥିବି ଆଉ ଏମିତି ଆପଣଙ୍କୁ ଫୁଲ୍ ଇନଫୋ ବାଲା ଇଭେଣ୍ଟ ଦେଖେଇବି। ତେଣୁକରି ନେକ୍ସଟ ଟାଇମ୍ ଦେଖା ହବ। ବାଏ।
ଏଇଟା ମୋଟାମୋଟି ଆମମାନଙ୍କର ଇଣ୍ଡିଆନ୍ ଷ୍ଟ୍ରିଟ୍ ଗରବାର ଏକ୍ସପିରିଏନ୍ସ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ ଆଉ ଅଲଗା କିଛି ଏଇ ଟାଇପ୍ର ଇଣ୍ଡିଆନ୍ ଫେଷ୍ଟିଭାଲ୍ ହେଲେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବାକୁ ଆସିବି। ବାପା ଗରବା ଫିଭର ଏବେ ବାହାରୁଛି। କ'ଣ ହେଲା? ଡାନ୍ସ ସରିନି? ଡାନ୍ସି ଡାନ୍ସି ଏବେ ବି ମୁଡ୍ ଅନ୍ ଅଛି କି?